କାହାକୁ ଦେଖା କରିବ?
ନମସ୍କାର ମ୍ୟାଡ଼ାମ, ମୋ ନାଁ ଅଶୋକ। ମୁଁ ଏଇ ଆପାର୍ଟମେଣ୍ଟର ଉପର ଫ୍ଲୋରରେ ଭଡ଼ା ରହୁଛି ମ୍ୟାଡ଼ାମ। ଏବେ ଏବେ ଏ କ୍ଷୀର ଗରମ କରିକି ଆଣିଛି, ଆପଣଙ୍କୁ ଦବାକୁ ଆଣିଥିଲି।
ଓ, ଭଲ କଥା। ଭିତରକୁ ଆସ ନା।
ହୁଁ।
ଏଇ ନିଅନ୍ତୁ ଗ୍ଲାସ୍।
ହୁଁ। ଘରେ କେହି ନାହାନ୍ତି କି ମ୍ୟାଡ଼ାମ? ଆପଣ କ'ଣ ଏଠି ଏକୁଟିଆ ରହୁଛନ୍ତି?
ହଁ ଭାଇ, ସବୁବେଳେ ମୋ ସ୍ୱାମୀଙ୍କର ନାଇଟ୍ ଡ୍ୟୁଟିସ୍, ମୁଁ ସବୁବେଳେ ଘରେ ଏକୁଟିଆ ହିଁ ରହେ। ଟାଇମ୍ ହେଇଗଲାଣି, ସେ ଏବେ ଆସୁଥିବେ।
ଓ, ଏଇ କଥା। ଓକେ ମ୍ୟାଡ଼ାମ।
ଉପର ଫ୍ଲୋରରେ ତମେମାନେ କେତେ ଜଣ ରହୁଛ?
କହିବାକୁ ଗଲେ ମୁଁ ଏକୁଟିଆ ରହୁଛି ମ୍ୟାଡ଼ାମ।
ଓ, ଏମିତି କଥା। ସେ ଘରର ଭଡ଼ା ବହୁତ ଅଧିକ ଅଛି ମୋ ସ୍ୱାମୀ କହୁଥିଲେ। ଆପଣଙ୍କୁ ଚଳୁଛି କି?
କିଛି କଥା ନାହିଁ ମ୍ୟାଡ଼ାମ, ମୁଁ ଆଇଟିରେ ଚାକିରି କରୁଛି, ଭଲ ଦରମା ଅଛି, ମୋତେ କିଛି ଅସୁବିଧା ନାହିଁ। ସେମିତି ଦେଖିବାକୁ ଗଲେ ମୋ ପାଇଁ ଏ ଭଡ଼ା କିଛି ଅଧିକା ନୁହଁ ମ୍ୟାଡ଼ାମ।
ଓକେ, ଆପଣ ଏସି ରୁମ୍ରେ ରହୁଛନ୍ତି ନା?
ହଁ, ନିଶ୍ଚୟ ଏସି ରୁମ୍ରେ ରହୁଛି।
ଆଚ୍ଛା।
ଓକେ ମ୍ୟାଡ଼ାମ, ରୁମ୍ରେ ମୋତେ ବହୁତ କିଛି ଆରେଞ୍ଜ କରିବାର ଅଛି। ଯଦି ଆପଣଙ୍କର କିଛି ଜିନିଷ ଦରକାର ଅଛି, ମୋତେ ଆପଣ କହିପାରିବେ। ଲାଜ କରିବାର କିଛି ଦରକାର ନାହିଁ। Okay madam.
ଓହ ନୋ, ସେଥିରେ କିଛି ଦରକାର ନାହିଁ।
ଏ କ'ଣ ମ୍ୟାଡ଼ାମ, ଗୋଟିଏ ଆପାର୍ଟମେଣ୍ଟରେ ରହୁଛନ୍ତି, ଉଭୟ ଉଭୟଙ୍କୁ ସାହାଯ୍ୟ କରିବା ନା?
ଆପଣଙ୍କ କହିବା ଏକଦମ ଠିକ୍।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଏବେ ଆସୁଛି। ମୋ ନମ୍ବର ଆପଣ ନୋଟ୍ କରିଦିଅନ୍ତୁ।
କିନ୍ତୁ କାହିଁକି?
ସେଇଆ ତ କହୁଥିଲି ନା ମ୍ୟାଡ଼ାମ, ଆପଣଙ୍କୁ ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ ଆପଣ ଡାକିଦେବେ।
ନମ୍ବର କ'ଣ ପାଇଁ ନେବି? ଆପଣ ତ ଏଇଠି ରହୁଛନ୍ତି ନା, ଡାକିଲେ ଆପଣଙ୍କୁ ଶୁଣାଯିବ ନା।
ଇଏ ବି ଠିକ୍ ମ୍ୟାଡ଼ାମ। ତାହେଲେ ମୁଁ ଆସୁଛି, ପୁଣି ଦେଖାହବ।
ଓକେ।
ମୁଁ ଆସୁଛି ମ୍ୟାଡ଼ାମ।
ହୁଁ।
କାଇଁ କବାଟ ଖୋଲିକି ଚୌକିଦାର ଭଳିଆ ଛିଡ଼ା ହେଇଛ?
ଉପରେ ଗୋଟେ ପିଲାଟେ ଘର ଭଡ଼ା ନେଇକି ରହୁଛି। ଏବେ ସେ ଆମ ଘରକୁ ଆସିଥିଲା କ୍ଷୀର ଫୁଟେଇବା ପାଇଁକି, ଆଉ ଏବେ ଏବେ ଗଲା।
ବଢିଆ କଥା, ମୋ ପାଇଁ ଗୋଟେ ଚା ନେଇକି ଆସ ନା।
ହୁଁ। ହଁ।
ହୁଁ। ହଁ, ଲାଗୁଛି ମ୍ୟାଡମ ଆଜି ରାଗିକି ଅଛନ୍ତି। ଯାହା ବି ହଉ, ମତେ କୁହ ନା।
ମୁଁ କହିଲି ତମେ କ'ଣ ମୋ କଥା ଶୁଣିବ କି? ତମ ମନକୁ ଯାହା ଆସିବ ତମେ ସେଇଆ କରିବ।
ପ୍ରଥମେ ଘଟଣା କଣ କୁହ ନା।
ଦେଖ, ମୁଁ ତମକୁ କେତେ ଥର କହିଛି ନାଇଟ୍ ଡ୍ୟୁଟିରେ ଯାଅନି ତମେ, କିନ୍ତୁ ତମେ ତ ମୋ କଥା ଶୁଣୁନ। ତମକୁ ଯାହା ମନକୁ ଆସୁଛି ତମେ ସେଇଆ କରୁଛ। ତମକୁ ବାହା ହେଇକି ମୋ ଜୀବନ ପୁରା ନଷ୍ଟ ହେଇଗଲା।
ଏ, ଏବେ ମୁଁ କଣ କରିବି କୁହ ନା? କାମ ଧନ୍ଦା ଛାଡ଼ିକି ତମ ପାଖରେ ବସି ରହିବି କି?
ମୁଁ କ'ଣ ତମକୁ କେବେ କହିଛି କି?
ତାହେଲେ ପୁଣି?
ଯେବେଠୁ ଆମର ବାହାଘର ହେଇଛି ସେବେଠୁ ତମେ ନାଇଟ୍ ଡ୍ୟୁଟି କରି ଆସୁଛ। ତମେ ତମ ସିନିୟରଙ୍କୁ କହିକି ଆରାମସେ ଡେ ସିଫ୍ଟ କରିପାରିବ ନା? ତମ କମ୍ପାନୀରେ କାମ କରୁଥିବା ସବୁ ଲୋକ କ'ଣ ନାଇଟ୍ ସିଫ୍ଟ କରନ୍ତି କି? ଡେ ସିଫ୍ଟ ଆଉ ନାଇଟ୍ ସିଫ୍ଟ ମିଶେଇକି କରୁଥିବେ। ତମ ମ୍ୟାନେଜରକୁ କହିକି ଗୋଟେ ସପ୍ତାହ ଡେ ସିଫ୍ଟ ଆଉ ଗୋଟେ ସପ୍ତାହ ନାଇଟ୍ ସିଫ୍ଟ କରିଦିଅ। ଆଉ ତମେ ସବୁବେଳେ ନାଇଟ୍ ସିଫ୍ଟ କରିବ ତ ମୋର କ'ଣ ହବ ଭାବ।
ମୋ କଥା ଶୁଣ, ଏ ସମୟରେ ଭଲ ଚାକିରିଟି ମିଳିବା ବହୁତ କଷ୍ଟକର କାମ। ଆଉ ଏମିତିରେ ଭଲ ସାଲେରୀ ସାଙ୍ଗରେ ମତେ ଏ ଚାକିରିଟା ମିଳିଛି। ସତ କହିବୁ ତ ମୋ ଭାଗ୍ୟ ବହୁତ ଭଲ। ସେଥିପାଇଁ ଏତେ କଷ୍ଟ ହେଲା ପରେ ବି ଡେଲି ନାଇଟ୍ ସିଫ୍ଟ କରୁଛି। ଆଜି ଆମେ ଦି ଜଣ ଏତେ ଖୁସି ଅଛୁ, ତା କାରଣ ହଉଛି ଏ ଚାକିରି। ତୁମେ ହିଁ କୁହ।
କିନ୍ତୁ ମୁଁ ଟିକେ ବି ଖୁସି ନାହିଁ।
କଣ କହିଲ? ଟିକିଏ ବି ଖୁସି ନାହ ତୁମେ?
ହଁ, ନିଶ୍ଚୟ। ମୁଁ କେମିତି ଖୁସି ରହିପାରିବି କୁହ? ଗୋଟେ ନୂଆ ବାହା ହେଇଥିବା ଝିଅ ସବୁଦିନ ରାତିରେ ଏକୁଟିଆ ଶୋଇବ, କେତେ କଷ୍ଟର କଥା ତମେ ଜାଣିଛ? ସବୁଦିନ ନାଇଟ୍ ସିଫ୍ଟ ସାରିକି ତମେ ପଳେଇ ଆସୁଛ ଆଉ ଖାଇବା ଖାଇଦେଇକି ଶୋଇପଡୁଛ। ଆଉ ଦିପହରେ ବି ସେଇଆ କରୁଛ, ଆସୁଛ, ଖାଇଦେଇ ଶୋଉଛ, ଆଉ ସନ୍ଧ୍ୟା ହଉ ହଉ କାମକୁ ଚାଲି ଯାଉଛ। ଆଉ ସବୁଦିନ ତ ଏଇଆ ହିଁ ହଉଛି ନା? କାହିଁକି ଆମ ଦି ଜଣଙ୍କୁ କଣ ଖୁସି ରହିବାର ନାହିଁ କି?
ଠିକ ଅଛି, ତୁମେ ଯଦି ଏତେ କହୁଛ ମୁଁ ମ୍ୟାନେଜର ସାଙ୍ଗରେ କଥା ହେଇ ଦେଖିବି।
ଯେତେବେଳେ ବି ମୁଁ ତମକୁ କହୁଛି, ସବୁବେଳେ କିଛି ନା କିଛି ବାହାନା ଦେଖିକି ଅଫିସ ଯାଇକି ପଳଉଛ, କିଛି ବି କହୁନ। ତମର ଏଇ କଥା ଶୁଣି ଶୁଣିକି ମୁଁ ଥକି ଗଲିଣି। କଣ ପାଇଁ ମତେ ଏତେ ମିଛ କହିକି ଧୋକା ଦଉଛ? ଆମ ବାହାଘରକୁ କେତେ ମାସ ବିତିଗଲାଣି, କେତେ ଦିନ ଖୁସିରେ ଆମେ ଆମ ଦାମ୍ପତ୍ୟ ଜୀବନ ବିତେଇଛେ। ଯଦି ଆମ ଦି ଜଣଙ୍କୁ ଖୁସି ରହିବାର ଅଛି, ଆମକୁ ଦାମ୍ପତ୍ୟ ଜୀବନ ଷ୍ଟାର୍ଟ କରିବାକୁ ହବ।
ଏ, ତୁମେ ନିଶ୍ଚିନ୍ତ ରୁହ, ଆଜି ନିଶ୍ଚୟ ଏ କଥା ମୁଁ ଅଫିସରେ ଉଠେଇବି। ହେଲା, ଠିକ ଅଛି, ମୁଁ ଅଫିସ ଏବେ ଯିବି।
ଠିକ ଅଛି, ତମେ ଆସ।
ଯଦି ଟିକେ ହସିକି କହିବ ତାହେଲେ ଖୁସିରେ ଅଫିସ ଯିବି।
Okay, bye.
Okay, bye, take care.
ହ୍ୟାଲୋ ମାମା, କେମିତି ଅଛ ତମେ?
ହଁ, ମୁଁ ଠିକ ଅଛି। ତୁ କେମିତି ଅଛୁ କହ ନା।
ମୁଁ ଠିକ ଅଛି ମାମା।
ଜ୍ୱାଇଁ ବାବୁ କୋଉଠି ଅଛନ୍ତି? ପାଖରେ ଅଛନ୍ତି କି? ତାଙ୍କ ସହିତ କଥା କରା।
କଣ ମାମା, ତମ ଜ୍ୱାଇଁ କଣ କେବେ ମୋ ସହିତ ରୁହନ୍ତି କି? ସେ ତ ସବୁବେଳେ ଅଫିସ ହିଁ ଯାଉଛନ୍ତି।
କଣ ହେଲା ଝିଅ? ଜ୍ୱାଇଁ ବାବୁ ଆଜି ବି ନାଇଟ୍ ଡ୍ୟୁଟି ଯାଇଛନ୍ତି କି?
ହଁ ମାମା, ତମ ଜ୍ୱାଇଁ ତ ସବୁବେଳେ ନାଇଟ୍ ଡ୍ୟୁଟି ହିଁ କରୁଛନ୍ତି। ଆଉ ଡେ ସିଫ୍ଟ କରିବା ପାଇଁକି ମୁଁ ତାଙ୍କୁ କେତେ ଥର କହିଲେଣି, ଆଉ ସେ ତାଙ୍କ ଅଫିସରେ କହିଛନ୍ତି କି ନାହିଁ, କିନ୍ତୁ ସେ ସବୁବେଳେ ନାଇଟ୍ ଡ୍ୟୁଟି ହିଁ ଯାଉଛନ୍ତି। ସିଏ ମୋ କଥା ମାନିଲେ ତ ମାମା? ସିଏ ତ ପୁରା ଖୁସି ଅଛନ୍ତି, କିନ୍ତୁ ମୋ କଥା ମୁଁ ହିଁ ଜାଣିଛି।
ଠିକ ଅଛି, ଠିକ ଅଛି। ତୁ ଖାଇଲୁଣି କି ନାଇଁ?
ହଁ, ଏବେ ଏବେ ଖାଇଛି ମା। ଏଠି ଖାଇବାରେ କିଛି ବି କମ୍ ନାହିଁ।
ଆଚ୍ଛା ଝିଅ, ତୁ ଜଲ୍ଦି ଶୋଇଯା। ମୁଁ ସକାଳୁ ତାଙ୍କ ସହିତ କଥା ହେଇଯିବି।
ଠିକ ଅଛି ମାମା, ବାଏ।
ହୁଁ।
ହ୍ୟାଲୋ, ଇଏ କ'ଣ ଏଇ ସମୟରେ ଫୋନ୍ କରିଛ?
କିଛି ନାହିଁ, ତମ ସହିତ କଥା ହେବା ପାଇଁ କି ମନ ହେଲା ତ ସେଥିଲାଗି କଲ୍ କଲି। କାହିଁକି ରେ, ମୁଁ କ'ଣ କଲ୍ କରିପାରିବିନି?
ତମେ କେତେବେଳେ ବି ଫୋନ୍ କରିପାରିବ। ମୁଁ ଶୋଇବା ପୂର୍ବରୁ ଘର ସଜାସଜି କରୁଥିଲି, ସେତେବେଳେ ତମର ଫୋନ୍ ଆସିଗଲା।
ଆରେ ନିହାରିକା, ଏ ନିହାରିକା, ଆରେ ଆସିଲ ନା ନାହିଁ?
ହଁ, ଗୋଟେ ମିନିଟ୍, ମୁଁ ଯାଉଛି।
ଆରେ କିଏ ଏତେ ରାତିରେ ଯିଏ ତମକୁ ଡାକୁଛି?
ଆଉ କିଏ, ସେ ହେଉଛନ୍ତି ମୋ ସ୍ୱାମୀ।
କଣ ହେଲା, ସେ ତମକୁ କାହିଁକି ଡାକୁଛନ୍ତି ଥରେ କୁହ ନା।
ଜାଣିକି ବି ଅଜଣା ଭଳିଆ କଥା ହଉଛ ନା? ଜଣେ ସ୍ୱାମୀ ତା ସ୍ତ୍ରୀକୁ ରାତି 12ଟା ପରେ କାହିଁକି ଡାକେ? ତମକୁ କଣ ଏ କଥା ଜଣା ନାହିଁ କି? ଯଦି ମୁଁ ଏବେ ତାଙ୍କ ପାଖକୁ ନ ଯିବି ନା, ତାହେଲେ ତାଙ୍କ ରାଗ ପଞ୍ଚମରେ ଚଢିଯିବ, ଆଉ ମୁଁ ତାଙ୍କୁ ପୁଣି ମନଉ ମନଉ ସକାଳେ ପାଇଯିବ।
ଓ, ଏମିତି କଥା, ତାହେଲେ ଓକେ ଓକେ।
ସେ କଥା ଛାଡ଼, ତମେ ଏଇ ସମୟରେ ଫୋନ୍ କରୁଛ, ତମ ସ୍ୱାମୀ ଏବେ କୋଉଠି ଅଛନ୍ତି? ସେ ଶୋଇବାକୁ ଆସିନାହାନ୍ତି କି?
ଏଇ କଥା କହିକି କାହିଁକି ଦୁଃଖ ଦଉଛ ତମେ? ଯଦି ସିଏ ମୋ ସାଙ୍ଗରେ ଅଛନ୍ତି ତାହେଲେ ମୁଁ କାହିଁକି କଲ୍ କରୁଛି?
ଆରେ ଇଏ କଣ କଥା କହୁଛ? ମାନେ ତମ ସ୍ୱାମୀ ତମ ପାଖରେ ରୁହନ୍ତିନି କି?
ଏଇଟା ହିଁ ଭାବ, ସିଏ ଏବେ ନାଇଟ୍ ଡ୍ୟୁଟିରେ ଯାଇଛନ୍ତି। କେତେ ଥର ମୁଁ ତାଙ୍କୁ କହିଛି ତମେ ନାଇଟ୍ ଡ୍ୟୁଟିରେ ଯାଅନି, କିନ୍ତୁ ସେ କଣ ମୋ କଥା ମାନୁଛନ୍ତି? ବାହାଘର ଦିନଠାରୁ ସେ ଏମିତି କରି ଆସୁଛନ୍ତି। ମୁଁ ବି ତାଙ୍କୁ ବୁଝେଇ ବୁଝେଇ ପୁରା ଥକି ଗଲେଣି। କଣ କରିବି ମୁଁ? ସବୁ ଦୋଷ ମୋ ଭାଗ୍ୟର। ଉପରବାଲା ମୋ ଭାଗ୍ୟରେ ଏଇଟା ଲେଖିଛି କି ସବୁବେଳେ ମୁଁ ଏକୁଟିଆ ହିଁ ରହିବି ବୋଲି।
ଠିକ ଅଛି, ଆଗକୁ କଣ ପ୍ଲାନ୍ ଅଛି? ଏକା ରହିବାକୁ ଭଲ ଲାଗୁଛି କି?
ମୁଁ ତମକୁ କହିଲି କି ଏକୁଟିଆ ରହିବା ଭଲ ବୋଲି, କିନ୍ତୁ ସିଏ ବୁଝିଲେ ହବ ନା। ମୁଁ କଣ କରିବି?
ଠିକ ଏମିତି ଭାବରେ ମୋ ସ୍ୱାମୀ ବି 2 ମାସ ପାଇଁ ଫରେନ୍ ଟ୍ରିପରେ ପଳେଇଥିଲେ। ତମେ ଜାଣିଛ ସେଇ 2 ମାସ ମୁଁ କେମିତି କଟେଇଛି ତାଙ୍କ ବିନା? ଆଉ ତାଙ୍କର ବି ମନ ସେଠି ଲାଗୁନଥିଲା, ସେ ଆସିବା ପାଇଁ କେତେ ବ୍ୟସ୍ତ ହଉଥିଲେ। ଆଉ ତମ ସ୍ୱାମୀ ଦେଖ, ସେ ତମକୁ ଛାଡ଼ି ନାଇଟ୍ ଡ୍ୟୁଟି ପଳଉଛନ୍ତି। ତମର ଏ ଅବସ୍ଥା ଦେଖି ମତେ ବହୁତ କଷ୍ଟ ଲାଗୁଛି। ଏମିତି ଯଦି ତମେ ଛାଡ଼ିଦବ ନା, ସେ ପୁରା ହାତରୁ ପଳେଇଯିବେ। ତମେ ତାଙ୍କୁ ଡେ ସିଫ୍ଟ କରିବା ପାଇଁ କୁହ, ତାହେଲେ ଯାଇ ତମର ସଂସାର ଆଗକୁ ବଢିବ। ମୋ କଥା ବୁଝିପାରିଲ ନା?
ଓକେ ୟାର, ଠିକ ଅଛି, ମୁଁ ତାଙ୍କୁ କହିବି, ସକାଳୁ କଲ୍ କରୁଛି।
ଠିକ ଅଛି, ବାଏ।
ହୁଁ। ଉଁ, ଅ, ଅ, ହୁଁ, ହୁଁ। ଭିତରକୁ ଆସ।
ହଁ।
ହୁଁ। ଦେଖ, ତମେ ଫ୍ରେଶ ହେଇକି ଆସ, ମୁଁ ତମ ପାଇଁ ଟିଫିନ ବନଉଛି।
ଏଇଟା କୁହ, ଆଜି କଣ ଟିଫିନ ବନେଇବ?
ତମ ପାଇଁ ଦୋସା ଚଳିବ କି?
ଦୋସା କି? ତାହେଲେ ଅନିଅନ ଦୋସା ବନେଇକି ଦଉନ।
ଠିକ ଅଛି।
ହୁଁ।
ଠିକ ଅଛି, ଏବେ ମୁଁ ଯାଇକି ଶୋଉଛି। ଲଞ୍ଚ ରେଡି ହେବା ଯାଏ ଠିକ 3ଟା ବେଳେ ମତେ ଉଠେଇଦବ ତୁମେ, ଠିକ ଅଛି?
ହୁଁ। ହୁଁ।
ହଁ।
ଓକେ, ଠିକ ଅଛି।
ହୁଁ। ହଁ। ହଁ।
ଆଜି ଲଞ୍ଚରେ କ'ଣ ବନେଇବି? ଡେଲି କ'ଣ କରିବି ଏଇଟା ଭାବି ଭାବିକି ମୁଣ୍ଡ ଖରାପ ହେଇଯାଉଛି। ମୁଁ ଖାଇବା କେତେ ଟେଷ୍ଟି ନ ବନାଏ, କିନ୍ତୁ ଖାଇବା ପରେ ଏଇଟା ଠିକ୍ ନୁହଁ, ସେଇଟା ଠିକ୍ ନୁହଁ କହିକି ମୁଣ୍ଡ ଖରାପ କରିଦେବେ ମୋର। ଆଜି ଏମିତି ଖାଇବା ବନେଇବି ଯେ ଖାଇକି ପୁରା ଖୁସି ହେଇଯିବେ।